ଆଇଁଷ ବେଶୀ ପସନ୍ଦ ନହେଲେ ବି ମାଛ ଟିକେ ମତେ ଭଲ ଲାଗେ। ସେଥିପାଇଁ ବୁଧବାର ହେଲେ ମାଛ ଟିକେ କରିବି ବୋଲି ଭାବେ। କିନ୍ତୁ ଦୋକାନରେ ଛୋଟ ରୋହି ମାଛ ନଥିବାରୁ ଏଇଠି ମତେ ତଲାପିଆ ମାଛ ଟେଷ୍ଟି ଲାଗିବ କହି ଦୋକାନୀ ଦେଇଦେଲା। ମୁଁ ମାଛକୁ ଧୋଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ କଡ଼ା କରି ଭାଜିକି ରଖିନେଲି। କାଳେ ମାଛର ଟେଷ୍ଟ ଭଲ ନ ଲାଗିବ, ଗୋଟେ ଉପାୟ ଭାବି ବାଇଗଣ ଆଳୁକୁ ଲମ୍ବା ଲମ୍ବା କରି କାଟି ତାକୁ ସାଲୋ ଫ୍ରାଏ କରି କାଢିନେଲି। ଏବେ ସେଇ କଡ଼େଇରେ ତେଲ 2 ଚାମଚ, ପଞ୍ଚ ଫୁଟଣ, କଟା ପିଆଜକୁ ଭଲରେ ଭାଜି ସାରିଲା ପରେ ଟମାଟୋ, ଲୁଣ 1 ଚାମଚ, ହଳଦୀ, କାଶ୍ମୀରୀ ଚିଲି ଟିକେ ପାଣି ଦେଇ ଭାଜି ସାରିଲା ପରେ ବଟା ବେସର, ମସଲା ବେସର ପାଇଁ 1 ଚାମଚ ଧଳା ସୋରିଷ, କଳା ସୋରିଷ ଆଉ 1 ଚାମଚ ଜିରା ସହିତ ଗୋଟେ ଛୋଟ ଟମାଟୋ, ପିଆଜ, ରସୁଣ ଗୋଟେ ପୁରା ହଳଦୀ ଦେଇ ମସଲା ପ୍ରସ୍ତୁତ କରିଦେଇଥିଲି। ଏବେ ସେଇ ବଟା ମସଲାରେ ଟିକେ କଷିଲା ପରେ ଭଜା ଆଳୁ ଫୁଟା ପାଣି ଦେଇ ଫୁଟିଗଲା ପରେ ମାଛ ବେସରର ପ୍ରଧାନ ଆମ୍ବୁଲ ଖଣ୍ଡେ ଦେଇ ତା ସହିତ ଭଜା ବାଇଗଣକୁ ଦେଇ ସ୍ଲୋ ଫ୍ଲେମରେ 10-15 ମିନିଟ୍ ଫୁଟିଲା ପରେ ଧଣିଆ।